ତାଙ୍କ ସ୍ୱର କେମିତି ହେଇଥିବ, ଶବ୍ଦ କେମିତି ହେଇଥିବ, ସମସ୍ତେ ଆଉ ଥରେ ପୁରା ଶକ୍ତିର ସହିତ, ପୁରା ଉର୍ଜାର ସହିତ, ସମ୍ପୂର୍ଣ୍ଣ ଉତ୍ସାହର ସହିତ ମୋ ସହିତ କହିବେ, ଭାରତ ମାତା କି, ଭାରତ ମାତା କି ଜୟ, ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଅଟଳ ଯୁବ ଶକ୍ତି ଦ୍ୱାରା ଆୟୋଜିତ ଏ ଅଟଳ ପ୍ରତିଭା ସମ୍ମାନର ଦିବସ ବ୍ୟାପୀ କାର୍ଯ୍ୟକ୍ରମର ପ୍ରଥମ ସତ୍ରରେ ମଞ୍ଚାସୀନ ଏ କାର୍ଯ୍ୟକ୍ରମର ଆବାହକ, ଯାହାଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଗତିଶୀଳ ହେଉଛି, ପୂର୍ବତନ ବିଧାୟକ, ପୂର୍ବତନ ରଣଜୀ କୋଚ୍, ଓଡ଼ିଶା ଟିମ୍ର ରଣଜୀ ପ୍ଲେୟର, ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ବକ୍ସିଂଙ୍କର ଦାୟାଦ ଭାବରେ ଯାହାଙ୍କର ପରିଚୟ ରହିଛି, ଅତି ଆଦରଣୀୟ ଭାଇ ବେବି ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମହୋଦୟ। ଆମର ସୌଭାଗ୍ୟ, ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ, ବରେଣ୍ୟ ମନ୍ତ୍ରୀ, ଯାହାଙ୍କର ରାଜନୈତିକ ଜୀବନ ଗୋଟେ ସଂଘର୍ଷରୁ ଆରମ୍ଭ, ନିଶ୍ଚିତ ଭାବରେ ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଗୋଟେ ଜନଜାତି ସମୁଦାୟର ବ୍ୟକ୍ତି କେଉଁଭଳି ଭାବରେ ନେତୃତ୍ୱ ନେଉଛନ୍ତି ଆଜି ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ, ବଡ଼ ଭାଇ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମଞ୍ଚାସୀନ ପରଶୁ ଭାଇ, ରଞ୍ଜନ ଭାଇ ଏବଂ ଆଉ ଦୁଇ ଜଣ, ବିକାଶ ଭାଇ ଆଉ ପ୍ରବୀର ଭାଇ। ବିକାଶ ଭାଇ, ପ୍ରବୀର ଭାଇ, ତାଙ୍କର ସମ୍ପୂର୍ଣ୍ଣ ଟିମ୍ ଯେଉଁଭଳି ଭାବରେ ଦୀର୍ଘ 2 ମାସ ହେଇଯିବ, ତାଙ୍କର ଆଶା ଥିଲା, ତାଙ୍କର ବିଶ୍ୱାସ ବି ଥିଲା ଯେ ବାଲେଶ୍ୱର ଅଞ୍ଚଳରେ ଦୀର୍ଘ ଦିନ ଧରିକି ଅଟଳ ଯୁବ ଶକ୍ତି କେବଳ ଅଟଳଜୀଙ୍କର ତତ୍ତ୍ୱ ଦର୍ଶନକୁ ଯୁବପିଢ଼ି ଭିତରେ ଉଦ୍ବୁଦ୍ଧ କରାଇବା ପାଇଁ, ଯୁବପିଢ଼ି ଭିତରେ ଉନ୍ମେଷ କରାଇବା ପାଇଁ ଯେଉଁ କାର୍ଯ୍ୟ କରିଆସୁଛନ୍ତି, ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ବି ତାଙ୍କୁ କମ୍ ହେବ। ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟ, ରକ୍ତଦାନ ଠାରୁ ଆରମ୍ଭ କରି ଗରିବ ଦୀନ ଜନର ସାହାଯ୍ୟ ସୁବିଧା।